ଚିନ୍ମୟୀ ହୋତା। ମୁଇଁ ବିକାଶ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରୀ ଆଉ ମୋର 538 ମାର୍କ ଆସିଛେ। ମୁଇଁ ଫାର୍ଷ୍ଟ ଅଫ୍ ଅଲ୍ ଯେତେ ଟିଚର୍ସ ମାନେ ସମସ୍ତଙ୍କୁ ଥ୍ୟାଙ୍କଫୁଲ୍ କରବାର୍କେ ଚାହୁଁଛେ। ବାକି ଟିଚର୍ସ ମାନେ ବହୁତ ହେଲ୍ପ କରିଥିଲେ, ବହୁତ କୋଅପରେଟ୍ କରିଥିଲେ। ଏକ୍ଜାମ୍ ଟାଇମ୍ରେ ବି ରାତି ତକର ବହୁତ ହେଲ୍ପ କରିଥିଲେ ପଢ଼ବାର୍କେ। 8-10 ଘଣ୍ଟା ଡେଲି ପରିଶ୍ରମ କରୁଥିଲି। ଆଜି ଏବେ କାଲି ତ ରିଜଲ୍ଟ ବାହାରିଛେ। ଆଜି ବିକାଶରେ ଆମକୁ ଡାକା ହେଇଥିଲା କିଛି ସମ୍ବର୍ଦ୍ଧନା ଦେବାର୍ ଲାଗି ଆଉ ବହୁତ ଭଲ ଲାଗଲା। ମେନଲି ତ ଟିଚର୍ସ ମାନଙ୍କର ଅଛି ଆଉ ପ୍ୟାରେଣ୍ଟସ୍ ମାନେ, ମୋ ପ୍ୟାରେଣ୍ଟସ୍ ବି ଇନୁ ପଢ଼ାବାର୍ ଲାଗି ମୁଁ ତାଙ୍କୁ ବି ବହୁତ ଧନ୍ୟବାଦ ଦେବାର୍କେ ଚାହୁଁଛେ। ଆଉ ଟିଚର୍ସ ମାନେ ବି ବହୁତ ହେଲ୍ପ କରିଥିଲେ ଏଥିର୍ଲାଗି।
ମୁଁ ଆୟୁଷ୍ମନ୍ତ ପୁରୋହିତ ଫ୍ରମ୍ କ୍ରିଷ୍ଣାସ୍ ବିକାଶ ଇନଷ୍ଟିଚ୍ୟୁଟ୍, ବରଗଡ଼। ମୁଁ +2 ବୋର୍ଡ଼ ପରୀକ୍ଷାରେ 90% ସିକ୍ୟୋର କରିଛି ଏବଂ ଏହାର ମୁଁ ଶ୍ରେୟ ଦେବାକୁ ଚାହିଁବି ପ୍ରଥମେ ମା ବାପାଙ୍କୁ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି, ସେମାନେ ସପୋର୍ଟ କରିଲେ ଏବଂ ସବୁବେଳେ ଗାଇଡ଼ କରୁଥିଲେ। ଆଉ ଟିଚର୍ସ ମାନେ, କ୍ରିଷ୍ଣାସ୍ ବିକାଶ ହାୟର ସେକେଣ୍ଡାରୀ ସ୍କୁଲର ସମସ୍ତ ଟିଚର୍ସମାନଙ୍କୁ ଏବଂ ପ୍ରିନ୍ସିପାଲ୍ ସାର୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ଏହାର ସହିତ ମୁଁ ନିଟ୍ରେ 630+ ମାର୍କ ମୁଁ ଏକ୍ସପେକ୍ଟ କରୁଛି ଏବଂ ଫିଜିକ୍ସରେ ମଧ୍ୟ ବୋର୍ଡ଼ରେ ମୋର 100 ମାର୍କ ଆସିଛି ଏବଂ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି, ବହୁତ ଖୁସି ଲାଗିଛି। ଆଜ୍ଞା ଦେଖନ୍ତୁ, ଯେତେବେଳେ ପ୍ରଥମେ ଫୋନ୍ ଆସିଲା ଯେ ମାନେ ରେଜଲ୍ଟ ପ୍ରଥମେ ଜଣାଗଲା 90% ଆସିଛି ବୋଲିକି, ବହୁତ ଖୁସି ଲାଗିଲା। ତାପରେ ଫୋନ୍ ଆସିଲା ଯେତେବେଳେ କି ବିକାଶ ତରଫରୁ ମାନେ ସମ୍ବର୍ଦ୍ଧନା କରାହେବ, ଏଇଟା ମାନେ ବହୁତ ଖୁସି ଲାଗିଲା। ପରିବାର ଲୋକ, ଗାଁ ଲୋକ ସମସ୍ତେ ଖୁସି ଅଛନ୍ତି ଏବଂ କେତେ ଲୋକ କହୁଛନ୍ତି ଯେ କ'ଣ ବୋର୍ଡ଼ରେ କିଛି କମିଗଲା ଭଳିଆ ଲାଗୁଛି ନା କ'ଣ। ମୁଁ କହିବି ଆଗାମୀ କାଳରେ ଯେତେ ମାନେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବି they are going to appear NEET or any competitive exam, ତ ଯଦି ବୋର୍ଡ଼ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ରେ ଆମେ ଏକା ସାଙ୍ଗରେ we are preparing, then it's not a big thing that ଆପଣଙ୍କର ଯଦି ବୋର୍ଡ଼ରେ କିଛି କମ୍ ଆସିଯାଉଛି। ମୋତେ ଲାଗୁନି ଏଇଟା ଗୋଟେ କମ୍ ଆସିଛି ବୋଲି। 90% ଯେ ମାନେ କମ୍ ଆସିନି, କାରଣ ଯେତେବେଳେ ଆପଣ ମେଟ୍ରିକ୍ରେ ରେଜଲ୍ଟ ଦେଖିବେ ଏବଂ +2ରେ 90% ସିକ୍ୟୋର କରିବାର ଦେଖିବେ, there is a big difference. କାହିଁକିନା ଏଠି ଯଦି ଆପଣ କନସେପଚୁଆଲ କ୍ଲାରିଟି ନାହାନ୍ତି ତ 90% ଆସିପାରିବ ନାହିଁ। ଏବଂ ଗୋଟେ କଥା କହିବାକୁ ଚାହିଁବି ସମସ୍ତଙ୍କୁ ଯେ କେଉଁଟା ମୁଖସ୍ଥ କରିବାର ନାହିଁ, ସବୁ କନସେପଚୁଆଲ କ୍ଲାରିଟି ସବୁଥି ଦରକାର।
ଆଗକୁ ଲକ୍ଷ୍ୟ କ'ଣ?
ଆଗକୁ ମୁଁ ଲକ୍ଷ୍ୟ ରଖିଛି, ମୋର ନିଟ୍ରେ 630+ ମାର୍କ ମୁଁ ଏକ୍ସପେକ୍ଟ କରୁଛି ଏବଂ ଲାଗୁଛି ଗୋଟେ ମେଡ଼ିକାଲ କଲେଜ ମିଳିଯିବ ଏବଂ ମୁଁ ଆଗକୁ ଡକ୍ଟର ହେବାର ସ୍ୱପ୍ନ ଦେଖିଛି।
ମୁଁ ହେଉଛି ସନତ କୁମାର ମିଶ୍ର। ମୁଁ କ୍ରିଷ୍ଣା ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଗୋଟେ ଛାତ୍ର ଅଛି। ଆଉ କାଲିକା ଯେହେତୁ ଆମର ରେଜଲ୍ଟ ବାହାରିଥିଲା, ମୋରଟା 86.33% ଆସିଛି। ମୋତେ ଟିକେ ଖୁସି ଲାଗୁଛି, କିନ୍ତୁ ଏକ୍ସପେକ୍ଟେସନ୍ ଥିଲା ଟିକେ ଆହୁରି ଆଣିବା ପାଇଁ। ପ୍ରଥମେ ତ ମୁଁ ଭଗବାନଙ୍କୁ ଶ୍ରେୟ ଦେବି, କାହିଁକି ତାଙ୍କ ବିନା ଏଇଟା ସବୁ ଅସମ୍ଭବ। ତାପରେ ମୋ ପ୍ୟାରେଣ୍ଟସ୍, ମୋ ପିତାମାତା ଏବଂ ମୋର ବିଶେଷ କରି ମୋର ସ୍କୁଲ ଏବଂ ମୋର ଗାଇଡ଼ ଟିଚର୍ ମାନେ, ଯିଏକି ସବୁବେଳେ ଆମକୁ ଫୁଲ୍ ଭାବରେ ସପୋର୍ଟ କରୁଥିଲେ, ତାହାକୁ ମୁଁ ଏହାର ଶ୍ରେୟ ଦେବି। କିମ୍ବା ତାର ଅର୍ଥ ତାଙ୍କ ବିନା ଏଇଟା କେବେ ବି ଅସମ୍ଭବ ନୁହେଁ ଥିଲା। ମୁଁ ଏଇ ବର୍ଷ ଚଳିତ ନିଟ୍ ଏକ୍ଜାମ୍ରେ 691+ ଆଶା ରଖିଛି। ସେଥିପାଇଁ ମୁଁ ଫ୍ୟୁଚର୍ରେ ଗୋଟେ ବଡ଼ ଡକ୍ଟରଟେ ହେବା ପାଇଁ ଚେଷ୍ଟା କରୁଛି।
Doctor S.N. Panda, Director, Krishna Vikas Group of Institution. ଆଜି ଆକ୍ଚୁଆଲି ଆମର CHSE ଏକ୍ଜାମ୍ର ଆନୁଆଲ୍ ଏକ୍ଜାମ୍ର ରେଜଲ୍ଟ ପବ୍ଲିଶ ହେଇଛେ କାଲି, ଗତକାଲି ପବ୍ଲିଶ ହେଇଛେ, ଆପଣମାନେ ଜାଣିଛନ୍। ଆଉ ସେଥିରେ ଆମର ବିକାଶ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀମାନେ ବିଶେଷ ସଫଳତା ଅର୍ଜନ କରିଛନ୍ ଆଉ 559 ଆଣିକିରି କମର୍ସରେ ଆମର ଟପର୍ ହେଇଛନ୍ ଆଉ ସାଇନ୍ସରେ ହାଇଏଷ୍ଟ ହେଇଛେ 555। ଏହା ଛଡ଼ା ଆମର 100% ରେଜଲ୍ଟ ହେଇଛେ ଏବଂ ମୋ ଆରାଉଣ୍ଡ 330 ଷ୍ଟୁଡେଣ୍ଟସ୍ ଖଣ୍ଡେ ଫାର୍ଷ୍ଟ କ୍ଲାସ୍ ପାଇଛନ୍। କିନ୍ତୁ ତାରନୁ ବେଶୀ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଏଇ ଛାତ୍ରଛାତ୍ରୀମାନେ ମୋଷ୍ଟଲି ଇଣ୍ଟିଗ୍ରେଟେଡ଼ ଏକାଡେମିକ୍ ପ୍ରୋଗ୍ରାମରେ ଥିଲେ, ଯେନ୍ଟାକି ଆମର ଚେୟାରମ୍ୟାନ୍ ଡି ମୁରଲୀକ୍ରିଷ୍ଣା ସାର୍ଙ୍କର ନିଜର ଗୋଟେ ବହୁତ ଉଚ୍ଚ ଅଭିଳାଷ ଯେ ନା ଆମର ଏଇ ଅଞ୍ଚଳର ଛାତ୍ରଛାତ୍ରୀମାନେ ସେମାନେ ତାଙ୍କର ଯୁକ୍ତ ଦୁଇ ପରୀକ୍ଷା ପାସ୍ କରବାର ସାଙ୍ଗେ ସାଙ୍ଗେ ସେମାନେ କୌଣସି ଗୋଟେ ବଡ଼ ଶିକ୍ଷାନୁଷ୍ଠାନରେ ବାହାରେ ଯାଇକରି ଟେକ୍ନିକାଲ୍ ଇନଷ୍ଟିଟ୍ୟୁସନ୍ସ ହଉ କିମ୍ବା କୌଣସି ଗୋଟେ ସେଣ୍ଟ୍ରାଲ୍ ଇନଷ୍ଟିଟ୍ୟୁସନ୍ ହଉ, ସେଥିରେ ଯାଇକରି ସେମାନେ ଆଡ଼ମିସନ୍ କରିବେ। ଏବଂ ସେଇ କଣ୍ଟେକ୍ସଟରେ ଆମର ସବୁବେଳେ କାଣା ହେଉଛି, ବୋର୍ଡ଼ ଏକ୍ଜାମିନେସନ୍ର ପ୍ରିପେୟାର ଚାଲିଛେ, ସାଙ୍ଗେ ଏଣ୍ଟ୍ରାନ୍ସ ଆଦି ଏକ୍ଜାମିନେସନ୍ର ପ୍ରିପାରେସନ୍ ଚାଲିଛେ। ଏବଂ ଆମର ଏଇ ବର୍ଷ ଜେଇରେ ବି ଏଇ ଛାତ୍ରଛାତ୍ରୀମାନେ ବହୁତ ଉନ୍ନତ ହାରର ସଫଳତା ଅର୍ଜନ କରିଛନ୍, ଯେମିତିରେ କି 99.2676 ପର୍ଯ୍ୟନ୍ତ ମଧ୍ୟ ପରସେଣ୍ଟାଇଲ୍ ସ୍କୋର କରିଛନ୍। ଅନେକ ଛାତ୍ରଛାତ୍ରୀ 190 ପରସେଣ୍ଟାଇଲ୍ ଉପରେ ପାଇଛନ୍। ନିଟ୍ରେ 700 ମାର୍କ ଆଣିବେ ଏ ଛାତ୍ରଛାତ୍ରୀ, ହାଇଏଷ୍ଟ ମାର୍କ 700 ଯିବା 720ରୁ। ଏବଂ ଏହାଛଡ଼ା ସିୟୁଇଟିରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିବେ ବୋଲି ଆମର ଆଶା ଅଛି, ଯେନ୍ଟାକି ଆଗାମୀ ଦିନରେ ପ୍ରକାଶ ପାଇବା। ନିଟ୍ରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରଥମ ଇଏ।
ଥର ପରୀକ୍ଷା ଦେଇକରି ଇଏ ଗୋଟେ ପଟରେ ବୋର୍ଡ଼ ରିଜଲ୍ଟ, ତାଙ୍କର +2 ରିଜଲ୍ଟ ବୋର୍ଡ଼ ପାସ୍ କରିବେ ଏବଂ ସାଙ୍ଗେ ସାଙ୍ଗେ କୌଣସି ଗୋଟେ ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେବାର୍ ଲାଗି ପ୍ରାୟ 30-35 ଜଣ ଛାତ୍ରଛାତ୍ରୀ ସଫଳତା ଅର୍ଜନ କରିପାରିବେ ନିଟ୍, ଯେତେବେଳେ ନିଟ୍ ରିଜଲ୍ଟ ବାହାରିବା। ସେଟା ହେଉଛି ଆମର ଇଣ୍ଟିଗ୍ରେଟେଡ଼ ଏକାଡେମିକ୍ ପ୍ରୋଗ୍ରାମର ବିଶେଷତ୍ୱ। ଏବଂ ଏଇ ଦିଗରେ ମୁଁ ଅଭିନନ୍ଦନ ଜଣାମି ଆମର ଅଧ୍ୟକ୍ଷମାନଙ୍କୁ, ଆମର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସବୁଠୁ ଏଥିରେ ଶ୍ରେୟ ଯିବା ଆକ୍ଚୁଆଲି ଆମର ମ୍ୟାନେଜମେଣ୍ଟର ଯେନ୍ ଗୋଟେ ଭିଜନ୍ ଅଛି ଯେ ଏ ରୁରାଲ୍ ଏରିଆରେ ଯେନ୍ ଟ୍ୟାଲେଣ୍ଟ ଅଛି, ତାକେ ଆମେ ଆଇଡେଣ୍ଟିଫାଏ କରିକିରି ଆଗାମୀ ଦିନରେ କେନ୍ତା ତାଙ୍କୁ ବେଶୀ ଗୋଟେ କ୍ୱାଲିଟି ଏକାଡେମିକ୍ସ ପ୍ରୋଭାଇଡ଼ କରିକିରି ସଫଳତାର ଶୀର୍ଷକେ ନେଇପାରମୁ, ସେ ଦିଗରେ ସବୁବେଳେ ଆମର ସଂସ୍ଥା ଚେଷ୍ଟିତ ଅଛି।